ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ପିଲାମାନେ। Welcome to my YouTube channel Vinayak Tutorial. ଆଶା କରୁଛି ସବୁ ଭଲରେ ଥିବ। ଆଜି ମ୍ୟାଥର କେତେଟା କୋଶ୍ଚିନ୍ ଆନ୍ସର୍ ନେଇ ମୁଁ ଆସିଛି ତୃତୀୟ ଶ୍ରେଣୀର। ହେଲା ତ, ତୃତୀୟ ଶ୍ରେଣୀର ପିଲାମାନେ, ତମମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଯିଏ ବି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛ ଏବେ, ମୁଁ ବହୁତ ସାରା ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ରିଲେଟେଡ଼୍ ବହୁତ ସାରା କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିଛି, ବହୁତ ପ୍ରାକ୍ଟିସ୍ କରେଇଛି ପିଲାମାନଙ୍କୁ। ତ ଯିଏ ବି ନୂଆରେ ଦେଖୁଛ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଜିଟ୍ କର। ମୁଁ ପ୍ଲେଲିଷ୍ଟ ବନେଇ ଦେଇଛି ସବୁର, ଆଉ ସେ ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେଇଛି, ତ ତୁମେ ସେଇ ଥ୍ରୋରୁ ବି ଯାଇକି ଦେଖିପାରିବ। ତ ଭିଡ଼ିଓଟିକୁ ଚାଲ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ଏଠି ଦେଖ ଦେଇଛି, ନିମ୍ନଲିଖିତ ଚିତ୍ର ଗୁଡ଼ିକ ମଧ୍ୟରୁ କୋନ୍ର ଚିତ୍ର କେଉଁଟି? ଏଠି ଚାରିଟା ଚିତ୍ର ଦେଇଦେଇଛି, ଦେଖିପାରୁଛ ପିଲାମାନେ? ତ ଆ ଭିତରୁ କୋନ୍ର ଚିତ୍ର ତୁମକୁ କେଉଁଟା କେଉଁଟା ଲାଗୁଛି? ଦେଖ, ଅପସନ୍ କଟା କୋନ୍ ଭଳିଆ ଲାଗୁଛି, ହଁ କି ନାହିଁ? ଆଉ ଅପସନ୍ ଘଟା ବି କୋନ୍ ଭଳିଆ ଲାଗୁଛି। ତ ଏଠି କେଉଁଟା କେଉଁଟା ହେଇଯିବ? ଅପସନ୍ କ ବି ହେଇଯିବ ଆଉ ଅପସନ୍ ଘ ବି ହେଇଯିବ। ହେଲା ତ, ଆମର ଏଇଟା କେଉଁଟା ଆନ୍ସର୍? ଦୁଇଟା ଯାକ ହେବ। ଏକ୍ଜାମ୍ରେ ବୋଧହୁଏ ଗୋଟେ ହିଁ ଦେଇଥିବ, ଏଇଟା ଭୁଲବଶତଃ ଦୁଇଟା ଦେଇଦେଇଛି। ତ ଆମର ଦୁଇଟା ଯାକ କୋନ୍ ଭଳିଆ ଦେଖାଯାଉଛି, ଦୁଇଟା ଯାକ ଆନ୍ସର୍ ହେଇଯିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ। ତରଳ ପଦାର୍ଥକୁ ମାପ କରିବା ପାଇଁ କେଉଁ ଏକକ ବ୍ୟବହାର କରାଯାଏ ବୋଲି କହିଲା। ତ କେଉଁ ଏକକ ବ୍ୟବହାର କରାଯାଏ ଜାଣିଛ କି ନାହିଁ? ମିଟର ନା ଗ୍ରାମ ନା ଲିଟର ନା ଫୁଟ? ତରଳ ପଦାର୍ଥକୁ ପିଲାମାନେ କେଉଁଟା? ଅପସନ୍ ଗ ଲିଟର ହେଇଯିବ ଆମର ସଠିକ୍ ଉତ୍ତର। ଲିଟର ଦ୍ୱାରା ତରଳ ପଦାର୍ଥକୁ ମପାଯାଏ, ତ ଅପସନ୍ ଗ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ। 5, 7 ଆଉ 6କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେଉଁଟି ହେବ? ଏଭଳିଆ କ୍ୱେଶ୍ଚିନ୍ ଆସିଥିଲେ ତୁମେ କ'ଣ କରିବ? ଅପସନ୍ରେ ଯେଉଁଟା ସାନ ଥିବ, ସେଇ ସାନ ସଂଖ୍ୟାଟାକୁ ଦେଖିବ। ତ ସାନ ସଂଖ୍ୟା ତୁମେ କେମିତି ଖୋଜିବ? ଏଠି ଯଦି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତାହେଲେ ଶତକ ଘର ଗୁଡ଼ା ଦେଖିବ। ହେଲା, ଶତକ ଘର ଯେଉଁଟା ସାନ ଥିବ, ସେଇ ସଂଖ୍ୟାଟା ଆମର ସାନ ହେବ। ତ ଏଠି ଶତକ ଘରେ ଯଦି ଆମେ ଦେଖିବା, ଗ ଆଉ ଘରେ 5 ଅଛି। ହେଲା ତ, ଏଇ 5 ଯଦି ଅଛି, ଏଇ ଦୁଇଟା ହେବନି ଆମର, ଏଇ ଦୁଇଟା ଭୁଲ ହେଇଯିବ। ଏଇ ଦୁଇଟା ଯଦି ଦେଖିବା, ଏ ଦୁଇଟା ଭିତରେ କିଏ 576 ସାନ ନା 567 ସାନ? ଏଠି ଯେହେତୁ କ୍ଷୁଦ୍ରତମ ସଂଖ୍ୟା କହିଛି, ଆମେ ସାନକୁ ହିଁ ଖୋଜିବା। ତ ଅପସନ୍ ଘ ଦେଖ, 567 ଲେଖା ହେଇଛି। ଏଇ 567ଟା ପୁଣି 5, 7, 6କୁ ବ୍ୟବହାର କରି ହେଇଥିବା ଦରକାର। ତ ଏଇଟା ବି ଠିକ୍ ଅଛି, 5 ଆଉ 7 ଆଉ 6କୁ ବ୍ୟବହାର ହେଇକି ହେଇଛି। ତ ଆମର କ୍ଷୁଦ୍ରତମ ସଂଖ୍ୟା କେଉଁଟା ହେବ? ଅପସନ୍ ଘ ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା। ଆୟତ ଘନରେ କେତୋଟି ବାହୁ ଅଛି? ଛଅଟି ନା ଚାରିଟି ନା ଆଠଟି ନା 12ଟି? ଆୟତ ଘନ କହିଛି, ଆୟତ କ୍ଷେତ୍ର ନୁହଁ ପିଲାମାନେ। ହେଲା, ଆୟତ ଘନର କେତୋଟି ବାହୁ ଅଛି କହିଲେ ମନେ ରଖ, କେତୋଟି ବାହୁ ଆୟତ ଘନର? 12ଟି। ଆମର 12 ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିଲ। 2784ରେ 7ର ସ୍ଥାନୀୟ ମାନଟା କେତେ ବୋଲି କହିଲା। ତା ଅର୍ଥ ସ୍ଥାନୀୟ ମାନଟା କେତେ? ଦଶକ ଘରେ ସେ 7 ଅଛି ନା ଏକକ ଘରେ ଅଛି, ଶତକ ଘରେ ଅଛି ନା ହଜାର ଘରେ ଅଛି? ତ ଆମର 7ଟା କେଉଁଠି ଅଛି? ଶତକ ଘରେ ଅଛି, ହଁ କି ନାହିଁ? ତ ଅପସନ୍ ଗ ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ। ଗୋଟିଏ ସାର୍ଟର ଦାମ 146 ଟଙ୍କା ହେଲେ ସେହିପରି ସାତଟି ସାର୍ଟ କିଣିବାକୁ କେତେ ଟଙ୍କା ଦରକାର? ଏଇଟା କ'ଣ ହେବ କହିଲ? ଗୋଟିଏ ସାର୍ଟର ଦାମ ଦେଇଦେଇଛି ଆଉ ସାତଟାର ଦାମ କେତେ ହେଲା, ଏଇଟା ପଚାରିଛି। ତ ଏଇଭଳିଆ କୋଶ୍ଚିନ୍କୁ ମୁଁ କ'ଣ କହିଥିଲି? ଗୁଣନ ହେବ ବୋଲି କହିଥିଲି କି ନାହିଁ ପିଲାମାନେ? ଏଭଳିଆ ଯଦି ଗୋଟେର ଦାମ ଦେଇଦେଇଥିବ ଆଉ ପାଞ୍ଚଟା, ଛଅଟା, ଯେତେଟାର ବି ଦାମ ପଚାରିଥିବ କି ସେଇଟା କିଣିଲେ ତୁମକୁ କେତେ ଟଙ୍କା ଦେବାକୁ ପଡ଼ିଥିବ, ଏଇଭଳିଆ ପଚାରିଥିବ, ତାହେଲେ ତୁମେମାନେ କ'ଣ କରିବ? ଗୁଣନ କରିବ। ତ ଚାଲ ଗୁଣନ କରିବା। 146 ଗୁଣନ 7 କର। 7 ଶହ କେତେ ପିଲାମାନେ? 42। ଦୁଇ ରଖିନେଲା 4। 7 ଚଉ କେତେ? 28। 28 4 32। ଦୁଇ ରଖିନେଲା କେତେ? 3। 7 କେ 7, 7 3 10, 1022 ଆସିଲା। ତ 1022 ଆମର କେଉଁ ଅପସନ୍ରେ ଅଛି? ଅପସନ୍ କ ଅପସନ୍ରେ ଅଛି, ହଁ କି ନାହିଁ? ତ ଅପସନ୍ କ ହେଇଯିବ ଆମର ସଠିକ୍ ଉତ୍ତର। ବୁଝି ନ ପାରିଲେ ପିଲାମାନେ ବେକ୍ କରି ପୁଣି କର, କିନ୍ତୁ ଭିଡ଼ିଓଟିକୁ ସ୍କିପ୍ କରି କରି ଦେଖିଲେ କିଛି ବି ବୁଝିପାରିବନି। ହେଲା ତ, ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? କହିଲା 2 1 ମିଶାଣ 8 7 ମିଶି କେତେ? 2 1 ଆଉ 8 7, ଚାଲ ମିଶେଇବା। କେମିତି ମିଶେଇବା ଦେଖ। 2 1 ମାନେ କେତେ? 2।
ହଁ କି ନାହିଁ? 2 1, 1 ମାନେ କେତେ? 2 ହିଁ ହେବ। ଯେଉଁ ସଂଖ୍ୟା ଥିବ, ଏକକ ଘରେ ଯଦି ଥିବ, ତାର ମୂଲ୍ୟ କେତେ ହେବ? ସେଇ ସଂଖ୍ୟା ହିଁ ହେବ। ତ 2 1 ମାନେ 2। ମିଶାଣ 8 ଶତ ମାନେ କେତେ ପିଲାମାନେ? ଶତ ମାନେ କେତେ? 2ଟା ଶୂନ ବସିବ 8ରେ, ହଁ କି ନାହିଁ? ଯଦି 10 କହିଥାନ୍ତା, ତାହେଲେ ଗୋଟେ ଶୂନ। ଯଦି 1000 କହିଥାନ୍ତା, ତାହେଲେ 3ଟା ଶୂନ। ଏଠି ଶତ କହିଛି, ତା ଅର୍ଥ 2ଟା ଶୂନ ଶତକ ଜାଗାରେ ଅଛି। ହେଲା, 8 ଶତ ମାନେ 800। ତ 2ରେ 800 ମିଶେଇଲେ କେତେ ହେବ ପିଲାମାନେ? 802 ହେବ ନା ନାହିଁ? ତ ଅପସନ୍ କେଉଁଠି ଅଛି? ଅପସନ୍ ଗରେ ଅଛି। ହେଲା, ବ୍ୟାକ୍ କରି ନ ବୁଝିପାରିଲେ ବ୍ୟାକ୍ କରି ଦେଖୁଥାଅ, ଆଉ ଥରେ ଦ୍ୱିତୀୟ ଥର ଶୁଣୁଥାଅ, ଦେଖିବ ଭିଡ଼ିଓଟାକୁ, ସରି, ଆନ୍ସର୍ଟାକୁ, କ୍ୱେଶ୍ଚିନ୍ ଆନ୍ସର୍କୁ ଭଲରେ ବୁଝି ଯାଉଥିବ। ହେଲା, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ। ଇଂରାଜୀ ବର୍ଷର ମାର୍ଚ୍ଚ ମାସ, ଇଂରାଜୀ ବର୍ଷର ମାର୍ଚ୍ଚ ମାସ ନଭେମ୍ବର ମାସର ମୋଟ ଦିନ ସଂଖ୍ୟା ମିଶି କେତେ ବୋଲି କହିଲା। ତ ଇଂରାଜୀ ବର୍ଷର ମାର୍ଚ୍ଚ ମାସଟା ଆମର କେତେ ତାରିଖ, କେତେ ଦିନିଆ? 31 ଦିନିଆ। ହେଲା, ମାର୍ଚ୍ଚ ମାସଟା ଆମର କେତେ ଦିନିଆ? 31 ଦିନିଆ। ଆଉ ନଭେମ୍ବର ମାସଟା କେତେ ଦିନିଆ? 30 ଦିନିଆ। କେଉଁ କେଉଁ ମାସ କେତେ ଦିନିଆ, ଏଇଟା ମନେ ରଖିଦେଉଥିବ। ହେଲା, ତ 31 ଆଉ 30 ମିଶିଲେ କେତେ ଆମର ହେବ? 61 ହେବ। 61 କେଉଁ ଅପସନ୍ରେ ଅଛି? ଅପସନ୍ ଖରେ ଅଛି, ହଁ ନା ନାହିଁ? ତ ଆମର ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା ପିଲାମାନେ। ରଘୁ ପାଖରେ 328 ଟଙ୍କା, ମିଲି ପାଖରେ 232 ଟଙ୍କା ଆଉ ଲାଲୁ ପାଖରେ 147 ଟଙ୍କା ଅଛି। ଏହି ତିନି ଜଣଙ୍କ ପାଖରେ ମୋଟ କେତେ ଟଙ୍କା ଅଛି? ବହୁତ ସହଜ କ୍ୱେଶ୍ଚିନ୍, ହଁ କି ନାହିଁ? କ'ଣ ହେବ? ମିଶାଣ ହେବ। ମୋଟ କେତେ ଟଙ୍କା ଅଛି, ତା ଅର୍ଥ କ'ଣ? ମିଶି ମୋଟ ଏସବୁ କ'ଣ ହେବ? ମିଶାଣ ହିଁ ହେବ। ତ ଚାଲ ମିଶେଇବା। ରଘୁ ପାଖରେ ପ୍ରଥମେ କେତେ ଅଛି? 328। ମିଲି ପାଖରେ କେତେ ଅଛି? 232। ଆଉ ଲାଲୁ ପାଖରେ କେତେ ଅଛି? 147। ତ ଚାଲ ମିଶେଇବା, କେତେ ହେବ? 8ରେ 2 ମିଶେଇଲେ କେତେ? 10। 10ରେ ପୁଣି 7 ମିଶେଇଲେ 17, 1 ରହିଲା, ହଁ କି ନାହିଁ? ତାପରେ ରହିଲା 2 ଆଉ 3 ଆଉ 4। ତ 2ରେ 3 ମିଶେଇଲେ କେତେ? 5। 5ରେ 4 ମିଶେଇଲେ 9, 9ରେ 1 ମିଶେଇଲେ 10, 0 ରଖିନେଲା 1। ତାପରେ ଏଇଟା ମିଶେଇବା ଚାଲ। 3ରେ 2 ମିଶେଇଲେ କେତେ? 5। 5ରେ 1 ମିଶେଇଲେ 6, 6ରେ 1 ମିଶେଇଲେ 7। କେତେ ହେଲା ଆମର? 707, ହଁ କି ନାହିଁ? ତ 707 କେଉଁ ଅପସନ୍ରେ ଅଛି ପିଲାମାନେ? ଅପସନ୍ ଖରେ ଅଛି। ହଁ, ତ ଅପସନ୍ ଖ ଆମର ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଇଦେଲା 84, ହେଲା। ତ ସାନ ସଂଖ୍ୟାଟି କେତେ ବୋଲି ପଚାରିଲା। ସାନ, ଏଇଟା ମୁଁ ଆହୁରି ପୂର୍ବ ଭିଡ଼ିଓରେ ମୁଁ ଡିସ୍କସ୍ କରେଇଥିଲି ପିଲାମାନେ। ଏଇଟା ଏଭଳିଆ କ୍ୱେଶ୍ଚିନ୍ ଆସିଲେ ଟ୍ରିକ୍ କ'ଣ କହିଥିଲି? କ'ଣ କହିଥିଲି କହିଲ? ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ କହିଛି, ହଁ କି ନାହିଁ? ତ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ କହିଛି? 84। ତ ଏ ଦେଖ, ଏଇ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ଯାହା ହେଲା, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ତାହା କ'ଣ? ତିନୋଟି କ୍ରମିକ କହିଛି, ତ ଆମେ କ'ଣ କରିବା? ଡେସ୍ ଗୁଣନ 3 କରିପାରିବା କି ନାହିଁ? ହେଲା, ସେ ଯେଉଁ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 3 କହିଛି, ତ ଆମେ ଗୁଣନ 3 କରିଦେବା ଆଉ ଡେସ୍ ଦେଇଦେବା, ଆଉ ସମାନ କେତେ ଦେବା? 84। ବୁଝିପାରିଲ? ତ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ହେଉଛି 84। ତ ଆମର ସାନ ସଂଖ୍ୟାଟା ଆମେ କେମିତି ଆଣିବା କହିଲ? କେମିତି ଆଣିବା? କେମିତି ଆଣିବା ପିଲାମାନେ? ପୂର୍ବ ଭିଡ଼ିଓରେ କହିଥିଲି, ଗଣିତରେ ଆସିଥିଲା ଏଇଭଳିଆ କୋଶ୍ଚିନ୍। ତ ଦେଖ, ଯଦି କହିଲା ଆମକୁ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ହେଉଛି 84, ଆମେ କ'ଣ କରିବା? ସେ 84କୁ ଏ ଗୁଣନ 3ଟା କ'ଣ ହେଇଯିବ? ହରଣ 3 ହେଇଯିବ। ହେଲା, ହରଣ 3 ଯଦି ହେଇଯିବ, 84କୁ ଟିକେ ହରଣ 3ରେ ହରଣ କଲ କେତେ ହେଉଛି ଦେଖିବା। ହରଣ କର 3ରେ 84। 3 ଦୁଣେ 6, 8ରୁ 6 ଗଲା କେତେ? 2। ତାପରେ 4, 3 ଅଷ୍ଟା 24, 24ରୁ 24 ଗଲା 0। ତ ଆମର କେତେ ଆସିଲା ଉତ୍ତର? 28 ଆସିଲା, ହଁ କି ନାହିଁ? 28 ହେଲେ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ଯେହେତୁ ସିଏ କହିଛି, ତ ଆମେ 28 ଗୋଟେ ନେବା। ତାପରେ କ'ଣ କହିଥିଲି? ଏଇଟା ଏଭଳିଆ କୋଶ୍ଚିନ୍ ହିଁ ଆସିଥିଲା। କ'ଣ କହିଥିଲି? 28ର ପୂର୍ବବର୍ତ୍ତୀ ଗୋଟେ ନେଇଯିବା ଆଉ 28ର ପରବର୍ତ୍ତୀ ଗୋଟେ ନେଇଯିବା। ତ ତିନୋଟି କ୍ରମିକ ସଂଖ୍ୟା କିଏ କିଏ ହେଲେ? 27, 28 ଆଉ 29। ଏ ତିନିଟାକୁ ଆମର ଯୋଗ କଲେ 84 ପଳେଇ ଆସୁଛି। ତୁମର ଯଦି ପ୍ରମାଣ ଦରକାର, ତାହେଲେ ଏଇ ତିନିଟାକୁ ମିଶେଇକି ଦେଖ, ନିଶ୍ଚୟ 84 ଆସିବ। ହେଲା, ତ ସେ କହିଛି ସାନ ସଂଖ୍ୟାଟି କିଏ? ତ ଏ ତିନିଟା ଭିତରେ ସାନ ଆମର କିଏ ହେବ? 27 ହେବ ନା ନାହିଁ? ହେବ ନା ନାହିଁ ପିଲାମାନେ 27? ତ ଅପସନ୍ରେ କେଉଁଠି ଅଛି ଦେଖିବା। ହେଇ ଦେଖ, କେଉଁଠି ଅଛି ଅପସନ୍ରେ? ଅପସନ୍ ଘରେ ଅଛି 27। ତ ଆମର 27ଟା ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 77ରେ ନିମ୍ନ ସଂଖ୍ୟା ମଧ୍ୟରୁ କେତେ ଯୋଗ କଲେ ଯୋଗଫଳ ଏକ ଯୁଗ୍ମ ସଂଖ୍ୟା ହେବ? 77ଟା ଏବେ ଅଯୁଗ୍ମ ହେଇକି ଅଛି। ଆଉ ଏ ନିମ୍ନରେ ଯେଉଁ ସଂଖ୍ୟା ମାନେ ଦେଇଛି, ଆ ଭିତରୁ ଆମେ କେଉଁଟା ଏ 77ରେ ଯୋଗ କଲେ ଆମର ଯୋଗଫଳଟା ଗୋଟେ ଯୁଗ୍ମ ସଂଖ୍ୟା ହେବ ବୋଲି କହିଲା। ତ ଚାଲ ଅପସନ୍ ଗୁଡ଼ାକୁ ଆମେ ଟ୍ରାଏ କରିବା। 77ରେ ପ୍ରଥମେ 9ଟାକୁ ମିଶାଇବା, ହେଲା। 77ରେ 9 ମିଶ ପିଲାମାନେ, କେତେ ହେବ? ପ୍ରଥମେ ମିଶ, 7ରେ 9 ମିଶାଇଲେ କେତେ? 16, ହଁ କି ନାହିଁ? ତ 1 ଆଉ ହାତରେ ରହିଲା। ତାପରେ 7ରେ ଆଉ ମିଶାଇବା ପାଇଁ କିଏ ନାହିଁ, ତ 7ରେ ଏଇଟା 1 ମିଶିଗଲା, କେତେ ହେଇଗଲା? 86 ହେଇଗଲା। ତ ଏଇଠି ଦେଖ ପିଲାମାନେ, ଆମର ଯୁଗ୍ମ ସଂଖ୍ୟା ପଳେଇ ଆସିଲା। ଆମେ ଆଉ ଏଇସବୁକୁ ଟ୍ରାଏ କରିବାନି। ଟ୍ରାଏ କଲେ ବି ଦେଖିବ, ଏଇ 6 ଯଦି 77ରେ 6 ମିଶାଇବ ତାହେଲେ ଅଯୁଗ୍ମ ହେବ। ତାପରେ 77ରେ ଯଦି 8 ମିଶାଇବ ଅଯୁଗ୍ମ ହିଁ ହେବ। 77ରେ ଯଦି 4 ମିଶାଇବ ଅଯୁଗ୍ମ ହିଁ ହେବ, କାରଣ ଏଠି କ ଅପସନ୍ରେ ଆମକୁ ଦେଇଦେଲାଣି ଉତ୍ତର, ହେଲା। ତ 77ରେ ଆମର ଅପସନ୍ କ 9ଟା ମିଶାଇଲେ ଆମର ଯୁଗ୍ମ ସଂଖ୍ୟାଟି ହେବ। ଅପସନ୍ କ ହେଇଯିବ ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ, 7ଟି 5 ଟଙ୍କିଆ ଓ 2ଟି 20 ଟଙ୍କିଆ ମିଶି କେତେ ହେବ ବୋଲି କହିଲା। ତ ଚାଲ ଫାଷ୍ଟ 7ଟି 5 ଟଙ୍କିଆ କେତେ ହେବ ଦେଖିବା। 7ଟି 5 ଟଙ୍କିଆ ଆଣିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଗୁଣନ। କହିଥିଲି, ଯଦି ପଇସାର ହିସାବରେ ତୁମକୁ କହିଥିବ 7ଟି 5 ଟଙ୍କିଆ, 8ଟି 2 ଟଙ୍କିଆ, ତ ଏସବୁ ଯଦି ପଚାରିଥିବ ତାହେଲେ ଗୁଣନ କରିବ, ହେଲା। 7ଟି 5 ଟଙ୍କିଆ କହିଛି, 7 ଗୁଣନ 5 କେତେ? 35 ଟଙ୍କା। ହଁ, ତାପରେ 2ଟି 20 ଟଙ୍କିଆ କହିଛି। 2ଟି 20 ଟଙ୍କା ମାନେ 2 ଗୁଣନ 20, 2 10 2, 20 ଦୁଣେ କେତେ? 40। ତ 35ରେ 40 ମିଶେଇଲେ କେତେ? 5 3 4 7, କେତେ? 75। ଅପସନ୍ କେଉଁଟା ହେଇଯିବ କହିଲ? ଆମର ଘରେ ଅଛି, ଦେଖ କେଉଁଟା ଅଛି? ଘରେ ଅଛି 75। ତ ଆମର ଘ ଅପସନ୍ଟା ହେଇଯିବ ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖି, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ କେତେ ସାନ ବୋଲି କହିଲା। ତ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟା ଆମର କିଏ? 100, ହଁ ନା ନାଇଁ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମର କିଏ? 100। ଆଉ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 999। ତ ସେ କହିଛି ଏ ବୃହତ୍ତମ ସଂଖ୍ୟାରୁ ଏ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟା କେତେ ସାନ। ତ କେତେ ସାନ କେତେ ବଡ଼ ଜାଣିବା ପାଇଁ ଆମେ କ'ଣ କରିବା? ଫେଡ଼ାଣ କରିବା, ହଁ କି ନାହିଁ? ତ ଆମେ ଚାଲ କରିବା। 9ରୁ 0 ଗଲା 9, 9ରୁ 0 ଗଲା 9, 9ରୁ 1 ଗଲା 8। କେଉଁଠି ଅଛି 899? ଅପସନ୍ ଗରେ ଅଛି। ଦେଖ ପିଲାମାନେ, 899। କେମିତି କ'ଣ କରୁଛି ବୁଝୁଛ ନା ନାହିଁ? ନା ଖାଲି ଦେଖି ଦେଖି ପଳାଉଛ? ବୁଝ ପିଲାମାନେ, ଯଦି ନ ବୁଝିପାରୁଛ ମୁଁ କହୁଥିବା କଥାକୁ ବେକ୍ କରି ପୁଣି ଶୁଣ, ଆଉ ଭିଡ଼ିଓକୁ ଜମା ସ୍କିପ୍ କରନି, ହେଲା। ତ ଆମର ଅପସନ୍ ଗ 899 ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା। ଚତୁର୍ଦଶ କହିଲେ କେଉଁ ସଂଖ୍ୟାକୁ ବୁଝାଏ? ଏ ଚତୁର୍ଦଶ ମାନେ ଏଇଟା ହେଉଛି ପୂରଣବାଚକ ସଂଖ୍ୟା। ତ କେଉଁ ସଂଖ୍ୟାଟାକୁ ଆମର ବୁଝାଏ ଦେଖିବା, ହେଲା। ଅପସନ୍ରେ କ'ଣ କ'ଣ ଅଛି ଚାଲ ଦେଖିବା ଟିକେ। ଅପସନ୍ରେ ଅଛି 4, 14, 140 ଆଉ 1400 ଅଛି। ତ ଚତୁର୍ଦଶ କହିଲେ କେଉଁଟା ହେବ କହିଲ? ଅପସନ୍ ଖ, 14ର ପୂରଣବାଚକ ସଂଖ୍ୟା ହେଉଛି ଚତୁର୍ଦଶ, ହେଲା। ତ ଅପସନ୍ ଖ ହେଇଯିବ ଆମର ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଚାଲ କ'ଣ କହିଲା ଦେଖିବା। 56ରୁ 8କୁ କେତେ ଥର ବିୟୋଗ କରାଯାଇପାରିବ? ତ ଏଇଭଳିଆ କ୍ୱେଶ୍ଚିନ୍ ଆସିଲେ ଆଖି ବନ୍ଦ କରି କ'ଣ କରିବ? ହରଣ କରିବ। 8କୁ 56ରେ ହର, ହେଲା। ଏ କେଉଁ ଗୋଟେ ସଂଖ୍ୟାଟି ଦେଇଥିବ, ତାକୁ ଏତେକୁ କେତେ ଥର ବିୟୋଗ କରାଯାଇପାରିବ, ତା ଅର୍ଥ ସେଇଟାକୁ ହରଣ କରିଦେବ। 8 8 ସତା, 8 ସତା 56, ହେଲା। 7 କେଉଁଠି ଅଛି? ଅପସନ୍ ଖରେ ଅଛି। ତ ଅପସନ୍ ଖ ହେଇଯିବ ଆମର ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା। କହିଲା ଘଣ୍ଟା କଣ୍ଟା 4ରୁ 5 ମଧ୍ୟରେ ଆଉ ମିନିଟ୍ କଣ୍ଟାଟା ଆମର କେତେ ଉପରେ ଅଛି କହିଛି? କହିଛି 8 ଉପରେ ଥିଲେ ଘଣ୍ଟାର ସମୟ କେତେ, ହେଲା। ତ ଏଇଟା ହେଉଛି ଗୋଟେ ଘଣ୍ଟା ପିଲାମାନେ, 4 ଆଉ 5 ମଧ୍ୟରେ ଅଛି ଆମର ଘଣ୍ଟା କଣ୍ଟାଟା, ଆଉ ମିନିଟ୍ କଣ୍ଟାଟା ଅଛି 8 ଉପରେ। ତ 4ରୁ 5 ମଧ୍ୟରେ ଯଦି ରହିଲା, 4ରୁ 5 ମଧ୍ୟରେ ଯଦି ରହିଲା, ଆମେ ସେଇଟାକୁ କ'ଣ କହିବା? 4 ଘଣ୍ଟା ବୋଲି ପଢ଼ିବା। ବୁଝିପାରିଲ? ଘଣ୍ଟା କଣ୍ଟାଟା କହିଛି କି ନାହିଁ? ଘଣ୍ଟା କଣ୍ଟା 4ରୁ 5 ମଧ୍ୟରେ କହିଛି। ତ ଘଣ୍ଟା କଣ୍ଟା ଯଦି 4ରୁ 5 ମଧ୍ୟରେ ଅଛି, ଆମେ ଘଣ୍ଟାକୁ କ'ଣ ବୋଲି ପଢ଼ିବା ନା 4 ଘଣ୍ଟା। ଯେହେତୁ 5 ପାର ହେଇନି, ତ ଆମେ 4 ପାର ହେଇଛି, 5 ପାର ହେଇନି, ତ 4ରୁ 5 ମଧ୍ୟରେ ରହିଲେ ତାକୁ ଆମେ କହିବା 4 ଘଣ୍ଟା, ହେଲା। ଆଉ ମିନିଟ୍ କଣ୍ଟାଟା କେଉଁଠି ଅଛି? 8 ଉପରେ ଅଛି। ମିନିଟ୍ କଣ୍ଟାଟା ଯେଉଁ ସଂଖ୍ୟା ଉପରେ ଥିବ, କ'ଣ କରିବ? ସେଇ ସଂଖ୍ୟାରେ ଗୁଣନ 5 କରିଦେବ, ହେଲା। ଯେହେତୁ ଆମର 1ରୁ ଏ 2, 1ରୁ 2 ପାଖକୁ ଆସିବାକୁ ତାକୁ କେତେ, ସେଇ ଯେଉଁ ମିନିଟ୍ କଣ୍ଟାଟାକୁ କେତେ କେତେ ଥର? 5, ଟିକ୍ ଟିକ୍ ହେଇକି 5 ଥର ବୁଲେଇବାକୁ ପଡ଼େ। ତା ଅର୍ଥ ସେଇ 1ରୁ 5 ମଧ୍ୟରେ ଦୂରତାଟା ହେଉଛି ଆମର 5 ମିନିଟ୍ ହେଲା। ପ୍ରତି ସଂଖ୍ୟା ମଝିରେ 1ରୁ 12 ମଧ୍ୟରେ ଯେଉଁ ଅଛି ସଂଖ୍ୟା ମାନେ, ତାର ଆମର ଦୂରତାଟା କେତେ? 5 ମିନିଟ୍ ଲେଖା ଦୂରତା। ତ ମିନିଟ୍ କଣ୍ଟା ଯଦି 8 ଉପରେ ରହିଲା, ମିନିଟ୍ କଣ୍ଟାଟା କେଉଁ ଉପରେ ରହିଲା? 8 ଉପରେ ରହିଲା। ତ ଆମେ 8ରେ କ'ଣ କରିବା? ଗୁଣନ 5 କରିଦେବା। ମିନିଟ୍ କଣ୍ଟାରେ ଥିଲେ 8 ପଞ୍ଚା କେତେ? 40। ତ ଯଦି 4ରୁ 5 ମଧ୍ୟରେ ଅଛି, ତ ତାକୁ ଆମେ କହିବା 4 ଘଣ୍ଟା। ଆଉ ମିନିଟ୍ କଣ୍ଟାଟା 8 ଉପରେ ଅଛି, ତା ଅର୍ଥ 8ରେ ଗୁଣନ 5, 8 ପଞ୍ଚା 40। ତ 4 ଘଣ୍ଟା 40 କେଉଁଠି ଅଛି? ଦେଖ ପିଲାମାନେ, 4 ଘଣ୍ଟା 40 କେଉଁଠି ଅଛି? ଅପସନ୍ ଘରେ ଅଛି। ଦେଖ, 4 ଘଣ୍ଟା 40 ମିନିଟ୍ ହେଲା। ମିନିଟ୍ଟା ଆମର 40 ଆଉ ଘଣ୍ଟାଟା 4 ଘଣ୍ଟା। ବୁଝିପାରିଲ? ନ ବୁଝିପାରିଲେ ବେକ୍ କରି ଆଉ ଥରେ ଟିକେ ଦେଖିଦିଅ, ହେଲା। ତାପରେ କୋଶ୍ଚିନ୍ ଯିବା ପିଲାମାନେ। କ'ଣ କହିଲା ଦେଖ। କହିଲା 2 ଗୁଣନ 4 ଗୁଣନ 7 ସମାନ, ଏ ଭିତରୁ ଗୋଟେ ବାଛିକି କାଢ଼ିବା। ତ କେଉଁଟା ହେବ କହିଲ? 2 ଚଉ କେତେ ଗୁଣ, 2 ଚଉ କେତେ? 8। 8 ସତା 56। କେଉଁଠି? ଅପସନ୍ ଖରେ ଅଛି। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର, ହେଲା। ନେକ୍ସଟ କୋଶ୍ଚିନ୍ କ'ଣ କହିଲା ଦେଖିବା। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯୋଗଫଳ କେତେ ବୋଲି କହିଲା। ବହୁତ ସହଜ ସହଜ କୋଶ୍ଚିନ୍ ଅଛି, ହଁ କି ନାହିଁ? ବହୁତ ବଢ଼ିଆରେ କରିପାରିବ ତମେ। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପିଲାମାନେ କେତେ? 99, ହଁ କି ନାହିଁ? ତାପରେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9। ହଁ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99 ଆଉ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9। ତାର ଯୋଗଫଳ 9 9 18, 1 ହାତରେ ରହିଲା, 9ରେ ଏ 1 ମିଶିଗଲା, 10 ହେଇଗଲା। କେତେ ହେଇଗଲା? 108। କେଉଁ ଅପସନ୍ରେ ଅଛି? ଅପସନ୍ ଘରେ ଅଛି, ହଁ ନା ନାହିଁ? ତ ଅପସନ୍ ଘଟା ଆମର ସଠିକ୍ ଉତ୍ତର ହେଇଯିବ। ପିଲାମାନେ ଲାଇକ୍ କର, କିଛି ବି ଲାଇକ୍ ଆସୁନି, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ ଭିଡ଼ିଓକୁ, ଲାଇକ୍ କମେଣ୍ଟ କରିଦିଅ, ସେୟାର ବି କରିଦିଅ, ଆଉ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦିଅ। ଓକେ, କୋଶ୍ଚିନ୍ କହିଲା ଗୋଟେ ସାବୁନର ଦାମ ହେଉଛି 14 ଟଙ୍କା 45 ପଇସା ଥିଲା, ହେଲା, ଥିଲା କହିଛି। ଗୋଟେ ସାବୁନର ଦାମ 14 ଟଙ୍କା 45 ପଇସା ଥିଲା। ତାପରେ କ'ଣ ହେଲା? 1 ଟଙ୍କା 75 ପଇସା ଦର ବଢ଼ିଲେ ସାବୁନର ଦାମ କେତେ ହେବ ବୋଲି କହିଲା। 1 ଟଙ୍କା 75 ପଇସା ବଢ଼ିଲା ଆଉ ହେଲା, ତ ବଢ଼ିଲେ ସେ ସାବୁନର ଦାମ କେତେ ଟଙ୍କା ବୋଲି କହିଲା। ତ କ'ଣ କରିବ ପିଲାମାନେ? ଯଦି ଗୋଟେ ଜିନିଷର ଦାମ 5 ଟଙ୍କା ଥିଲା, ତାର ଦାମଟା 2 ଟଙ୍କା ବଢ଼ିଲା, ବଢ଼ି ସାରିଲା ପରେ ସେ ସାବୁନର ଦାମ କେତେ ଟଙ୍କା ଯଦି ପଚରା ହେବ, ତାହେଲେ ସେଇଟା କ'ଣ ହେବ? ମିଶାଣ ହେବ କି ନାହିଁ? ତ ମିଶେଇବା ଚାଲ ଆମେ ବି ମିଶ ପିଲାମାନେ। ପ୍ରଥମେ ଥିଲା କେତେ? 14 ଟଙ୍କା 45 ପଇସା ଥିଲା, ହଁ ନା ନାହିଁ? 14 ଟଙ୍କା 45 ପଇସା ଥିଲା। ତାପରେ କେତେ ଟଙ୍କା ବଢ଼ିଲା? 1 ଟଙ୍କା 75 ପଇସା। ଆମେ ଠିକ୍ ଠିକ୍ ଜାଗାରେ ରଖିଲେ ମିଶାଣ ଠିକ୍ ହେବ। ଯେହେତୁ ସେ କହିଲା 1 ଟଙ୍କା, ତ ଆମ 14 ଟଙ୍କା ଥିଲା, 14 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଆଉ ଆମର ଟଙ୍କାଟେ ବଢ଼ିଛି, ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଏଇଟା, ତ ଏକକ ଜାଗାରେ ରହିବ ଏକଟା। ଆଉ ପଇସାର ଯଦି ଦେଖିବା, 45 ପଇସା ଅଛି ଆଉ ବଢ଼ିଛି ବି 75 ପଇସା, ଦୁଇଟା ଯାକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତ ତାଙ୍କୁ ତାଙ୍କ ସାଙ୍ଗରେ ରଖିବା। ଏବେ ଚାଲ ମିଶାଇବା। 5 5 କେତେ ହେଇଗଲା? 10, 1 ରହିଲା। ତାପରେ ଏଇଟା କେତେ? 7 ଆଉ 4, 7ରେ 4 ମିଶାଇଲେ କେତେ? 11, 11ରେ 1 ମିଶାଇଲେ କେତେ? 12 ହେଲା। ତ 1 ରହିଲା ହାତରେ। 4ରେ 1 ମିଶାଇଲେ 5, ଏ ଏକଟା ହାତର ଯେଉଁ ଅଛି ସେଇଟା 6, 6, ତାପରେ ଏଇଟା ହେଇଗଲା କେତେ? 16। ତ ହେଇଗଲା ଆମର ସବୁ ଟୋଟାଲ୍ କେତେ? 16 ଟଙ୍କା 20 ପଇସା। ଏଇଟା କେଉଁ ଅପସନ୍ରେ ଅଛି ଚାଲ ଟିକେ ଦେଖିବା। ଅପସନ୍ କ, ଖ, ଗ, ଘ। ଦେଖ ପିଲା, କେଉଁଠି ଅଛି? ଅପସନ୍ ଘରେ ଅଛି, 16 ଟଙ୍କା 20 ପଇସା, ହଁ କି ନାହିଁ? ତ ଆମର ଅପସନ୍ ଘ ହିଁ ହେଇଯିବ ସଠିକ୍ ଉତ୍ତର। ଲାଇକ୍ କର ପିଲାମାନେ, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ। ତାପରେ ଚାଲ ନେକ୍ସଟ ଭିଡ଼ିଓ ଦେଖିବା। ଅଧା ମିଟର କନା କହିଲେ କେତେ ସେମି କନାକୁ ବୁଝାଏ? ଅଧା ମିଟର, ଅଧା ମିଟର ପ୍ରଥମେ ତମେ ଜାଣିଦେବ 1 ମିଟର ସମାନ କେତେ ସେମି। 1 ମିଟର କେତେ? 100 ସେମି। ତ ଆର ଅଧା, ଅଧା ଯଦି କହିଲା 100ର ଅଧା, 100ର ଅଧା ବୋଲେ କେତେ? 50, ହଁ କି ନାହିଁ? 100ର ଅଧା କେତେ? ସବୁ ତ ଜାଣିଛ। ଯଦି ଜାଣିପାରୁନ ଅଧା କେତେ, ତ ମନେ ରଖ ଯେଉଁ ଜିନିଷକୁ ଯେତେ ବଡ଼ ସଂଖ୍ୟାକୁ ଯଦି ତୁମକୁ କୁହାହେବ ଅଧା, ତା ଅର୍ଥ ତୁମେ ତାକୁ 2ରେ ଭାଗ କରିଦେବ। ଏ 100ଟାକୁ କ'ଣ ପାଇଁ ମୁଁ ଭାଗ କଲି ଜାଣିଲ ତ ପିଲାମାନେ? କାହିଁକି ନା 1 ମିଟର କନା ହେଉଛି 100 ସେମି ହେଲା। 1 ମିଟର ହେଉଛି 100 ସେମି। ଆମକୁ ଯେହେତୁ ଅଧା ମିଟର ଆଣିବାକୁ କହିଲା, ତ ଆମେ 100ର ଅଧା ସେଇଥିପାଇଁ ଆଣିଲେ। ଆଉ 100ର ଅଧା ତୁମେ ତ ଜାଣିଛ, 2ଟା 50 ଟଙ୍କିଆ ହେଲେ 100 ଟଙ୍କା ହେଇଯାଉଛି, ମାନେ 50 50 100 ହେଇଯାଉଛି। ଯଦି 100ଟା 100 ନ ହେଇକି ଗୋଟେ ଏମିତି ଥାନ୍ତା ଯେଉଁଟାକି ତୁମେ କ'ଣ ମନେ ମନେ କରିପାରିନଥାନ୍ତ। ଏଇଟା ଯେମିତି ହେଇଯାଆନ୍ତା 75 କିମ୍ବା ହେଇଯାଆନ୍ତା 55, ତ ତାକୁ ଦୁଇରେ ଅଧା କହିଲେ ତାକୁ ଦୁଇରେ ଭାଗ କରିଥାନ୍ତ। ଆଉ ଏଇଟା ବହୁତ ସହଜ ଅଛି, 100, ହଁ କି ନାହିଁ? ତ 100ଟାକୁ ତୁମେ ଆରାମରେ ଭାଗ କରିପାରି, 100ର ଅଧା ତୁମେ ଆରାମରେ ଜାଣିପାରିବ। କେଉଁଟା? 50। ତ 50ଟା, 50 ସେମି କେଉଁଠି ଅଛି? ଅପସନ୍ ଗରେ ଅଛି। ତ ଅପସନ୍ ଗ ହେଇଯିବ ସଠିକ୍ ଉତ୍ତର। ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ। ରାମ ପାଖରେ 3 ଲିଟର 850 ମିଲି କ୍ଷୀର ଥିଲା। ହେଲା, ସେଥିରୁ ସେ 605 ମିଲି କ୍ଷୀର ପିଇଦେଲା, ତା ପାଖରେ ଆଉ କେତେ ରହିଲା? ଏଇଭଳିଆ କ୍ୱେଶ୍ଚିନ୍ କ'ଣ ହେବ ଜାଣିଛ ନା ନାହିଁ? ଫେଡ଼ାଣ। ଚାଲ ଫେଡ଼ାଣ କରିବା। 3 ଲି ଆଉ କେତେ? 850 ମିଲି। ପିଇଦେଲା କେତେ? 605 ମିଲି। ତ ମିଲି ଜାଗାରେ ହିଁ ଆମେ ପକାଇବା। କେଉଁଟା ମିଲି? ଏଇଟା ମିଲି। ତ 605। ଚାଲ ତାକୁ ଫେଡ଼ାଣ କରିବା। 0ରୁ 5 ଯିବନି, 1 ଦଶ ହେଲା 5। ଏଠି ଆଉ କେତେ ଅଛି? 4 ଅଛି। ତ 4ରୁ 0 ଗଲେ 4 ହେଲା। 8ରୁ 6 ଗଲା 2। ଏଠି 3କୁ 3 ରହିବ। କେଉଁଠି, କେଉଁ ଅପସନ୍ରେ ଅଛି ଦେଖ ପିଲାମାନେ, କେଉଁଠି ଅଛି 3 ଲିଟର 245 ମିଲିଲିଟର? କେଉଁଠି ଅଛି? ଭଲରେ ଦେଖିକି କୁହ କେଉଁଠି ଅଛି। ଅପସନ୍ ଖରେ ଅଛି। ଖରେ ଅଛି ନା? ହଁ, ଅପସନ୍ ଖରେ ହିଁ ଅଛି। ହେଲା, ତ ଆମର ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। ଚାରିଟି ଗାଈ ଓ ଛଅଟି କୁକୁଡ଼ାର ଗୋଡ଼ ସଂଖ୍ୟା ମିଶି କେତେ? ଚାରିଟା ଗାଈର ଆଉ ଛଅଟା କୁକୁଡ଼ାର ଗୋଡ଼ ମିଶିକିରି କେତେ ବୋଲି କହିଲା। ତ ଫାଷ୍ଟ ଚାରିଟା ଗାଈର ଗୋଡ଼ ଆଣିବା ଚାଲ। ଚାରିଟି ଗାଈର କହିଛି, ତା ଅର୍ଥ ଚାରି ଗୁଣନ କରିବ। ଏଇଟା କ'ଣ ହେବ? ଗୁଣନ ହେବ। ଗୋଟେ ଗାଈର, ପାଞ୍ଚଟା ଗାଈର, 10ଟା ଗାଈର, ଏମିତି ସବୁ ଯଦି ଗୋଡ଼ ପଚାରିବ, ତାହେଲେ ପିଲାମାନେ ଗୁଣନ ହିଁ କରୁଥିବ। କେମିତି ଗୁଣନ କରିବ ଦେଖ। ଚାରିଟି ଗାଈର ପଚାରିଛି, ସେଥିପାଇଁ ଚାରି। ଗୋଟେ ଗାଈର ଗୋଡ଼ କେତେ? ଚାରି। ତ ସେଥିପାଇଁ ଆମେ ଚାରି ପକାଇବା। ଏଇ ଚାରିଟା କେଉଁଥିପାଇଁ ନା ସେ ଚାରିଟା ଗାଈର ପଚାରିଛି। ଏଇ ଚାରିଟା କେଉଁଥିପାଇଁ ନା ଗୋଟେ ଗାଈର ଚାରିଟା ଗୋଡ଼। ତ ଚାରି ଚଉ କେତେ ହେଲା? 16। ତା ଅର୍ଥ ଆମର ଚାରିଟି ଗାଈର କେତେଟା ଗୋଡ଼ ଆସିଲା? 16 ଆସିଗଲା। ସେଇଭଳିଆ ଛଅଟି କୁକୁଡ଼ାର ଆଣିବା। ଛଅଟି କୁକୁଡ଼ା କହିଛି, ସେଥିପାଇଁ ଛଅ ପକାଇବା। କୁକୁଡ଼ାର ଗୋଟେ କୁକୁଡ଼ାର ଗୋଡ଼ ସଂଖ୍ୟା କେତେ? ଦୁଇ। ସେଥିପାଇଁ ଦୁଇ ପକାଇଲେ। ତ ଛଅ ଦୁଣେ କେତେ? 12। 16 ଆଉ 12 ମିଶିକି କେତେ ଆମର? 28 କି ନାହିଁ? 6 2 8, 1 1 2, 28। କେଉଁଠି ଅଛି? ଅପସନ୍ ଗରେ ଅଛି ଦେଖ। ତ ଅପସନ୍ ଗଟା ଆମର ହେଇଯିବ ସଠିକ୍ ଉତ୍ତର। ହେଲା, ନ ବୁଝିପାରିଲେ ଟିକେ ବେକ୍ କରି ଦେଖିଦେଉଥ ପିଲାମାନେ। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା। ସାତର ସ୍ଥାନୀୟ ମାନ 7 10 ହେଲେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟି କେଉଁଟି? ସାତର ସ୍ଥାନୀୟ ମାନ କହିଛି 7 10। ତା ଅର୍ଥ ଏଇ ଭିତରେ ଦେଖିବ ଯଦି ସଂଖ୍ୟାଟା, କେଉଁ ସଂଖ୍ୟାଟା 7 10 ହେଲେ ବୋଲି କହିଛି। ସାତର ମାନ ସ୍ଥାନୀୟ ମାନ 7 10 ହେଲେ ଏ ଭିତରୁ କେଉଁ ସଂଖ୍ୟାଟା ହେବ? ତ 7 10 ବେଲେ ସାତଟା କେଉଁ ଜାଗାରେ ରହିବ? ଦଶକ ଜାଗାରେ ରହିବ। ତ ଆ ଭିତରେ ଦେଖି ଦେଖି ଯାଅ, କେଉଁଠି ଦଶକ ଘରେ ସାତ ଅଛି? କେଉଁଠି ଅଛି? ଏଠି ତ ନାହିଁ, ଏଠି ଅଛି, ଅପସନ୍ ଖରେ ଅଛି। ହେଲା, ତ ଅପସନ୍ ଖ ହିଁ ଆମର ହେଇଯିବ ସଠିକ୍ ଉତ୍ତର। 7 10 କହିଛି, ଦଶକ ଘରେ ସାତ ଅଛି, ଆଉ କେଉଁଠି ନାହିଁ। ତ ଅପସନ୍ ଖଟା ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମାସର ପ୍ରଥମ ମଙ୍ଗଳବାର ଦେଇଦେଲା 4, ଆଉ ତୃତୀୟ ମଙ୍ଗଳବାର କଥା ପଚାରିଛି। ମାସର ପ୍ରଥମ ମଙ୍ଗଳବାର 4 ତାରିଖରେ ପଡ଼ିଲେ ତୃତୀୟ ମଙ୍ଗଳବାର କେଉଁ ତାରିଖରେ ପଡ଼ିବ? ବହୁତ ହି ସହଜ, ଏଇଟା ବି ମୁଁ ବହୁତ ଥର ପ୍ରାକ୍ଟିସ୍ କରେଇଲିଣି। ପ୍ରଥମ ମଙ୍ଗଳବାର ଦେଇଦେଲା ପିଲାମାନେ 4 ତାରିଖରେ, ଆଉ ସେ ତୃତୀୟ ମଙ୍ଗଳବାର କଥା ପଚାରିଲା। ତ ଏଠି ପ୍ରଥମ, ତାପରେ ଦ୍ୱିତୀୟ, ତୃତୀୟ, ତା ଅର୍ଥ 2 ସପ୍ତାହ ଅଧିକ ଯାଇଛି, ହଁ କି ନାହିଁ? ଯଦି ପ୍ରଥମ ଦେଇଦେଇଥିବ, ଦ୍ୱିତୀୟ କଥା ପଚାରିଲେ, ତାହେଲେ ଗୋଟେ ସପ୍ତାହ ଆଗକୁ ଯାଉଛି କି ନାହିଁ? ଏଠି ଦ୍ୱିତୀୟ ନାହିଁ, ତୃତୀୟ ପଚାରିଛି। ତ ଦ୍ୱିତୀୟରୁ ତୃତୀୟ ଆଉ ଗୋଟେ ସପ୍ତାହ, ତା ଅର୍ଥ ପ୍ରଥମରୁ ତୃତୀୟ କେତେ ସପ୍ତାହ ବଢ଼ିଛି? 2 ସପ୍ତାହ ବଢ଼ିଛି। ଆଉ ପିଲାମାନେ, ଏଠି ଯେଉଁ ଦେଇଛି 4 ତାରିଖ, ଆମେ ଏ 4ରେ କେତେ ମିଶାଇବା? ଯେହେତୁ 2 ସପ୍ତାହ ବଢ଼ିଛି, 2 ସପ୍ତାହ ଆମେ ଏଠି ମିଶାଇବା। ତ 2 ସପ୍ତାହ ମାନେ କେତେ ଦିନ? 14 ଦିନ। 2 ସପ୍ତାହ, ଗୋଟେ ସପ୍ତାହ 7 ଦିନ, ଆଉ 2 ସପ୍ତାହ ବୋଲେ କେତେ? 2 ଗୁଣନ 7, 2 ସପ୍ତାହ 14 ଦିନ। ତ 4ରେ ଆମର କେତେ ମିଶିବ? 14 ମିଶିବ। ମିଶ କେତେ? 14ରେ 4 ମିଶେଇଲେ କେତେ? 18। ଅପସନ୍ କେଉଁଠି ଅଛି 18? ଅପସନ୍ ଘରେ ଦେଖ ଅଛି 18। ତ ଆମର ଅପସନ୍ ଘ ହିଁ ହେଇଯିବ ସଠିକ୍ ଉତ୍ତର। ହେଲା, କେତେଟା କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ ଡିସ୍କସ୍ କଲେ ଆଜି? 25ଟା କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କଲେ। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ବତେଇବ, ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କର। ଯଦି ନୂଆରେ ଦେଖୁଛ, ତାହେଲେ ସବସ୍କ୍ରାଇବ୍ କରି ରଖ, କାହିଁକିନା ପ୍ରତ୍ୟେକ ଦିନ ମୁଁ ତୁମ ପାଇଁ ଏଇଭଳିଆ ଭିଡ଼ିଓ ଅପଲୋଡ଼ କରୁଛି। ହେଲା, ରହୁଛି, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ, ସେତିକି ପର୍ଯ୍ୟନ୍ତ ରହିଲି।